ସ୍ତ୍ରୀକୁ ମନା କରିଥିଲା ସ୍ୱାମୀ ପ୍ରେମିକ ଗଣେଶ ସହ କଥା ନ ହେବାକୁ। କିନ୍ତୁ ସ୍ତ୍ରୀ ପ୍ରେମିକ ଗଣେଶକୁ ଭୁଲି ପାରୁନଥିଲା। କାରଣ ସ୍ୱାମୀ ପ୍ରେମଠୁ ପ୍ରେମିକ ପ୍ରେମ ତାକୁ ଭାରି ମିଠା ଲାଗୁଥିଲା। ଦିନେ କି ଦୁଇ ଦିନ ନୁହଁ, 3 ବର୍ଷ ହେବ ପ୍ରେମିକ ଗଣେଶକୁ ଚାହୁଁଥିଲା ସ୍ତ୍ରୀ। ଆଉ ମୋବାଇଲରେ ପ୍ରେମିକ ଗଣେଶ ସହ କେତେ କ'ଣ ଗପୁଥିଲା। ସ୍ୱାମୀ ଯେତେବେଳେ ଜାଣିବାକୁ ପାଇଲା ସ୍ତ୍ରୀ ତା ପ୍ରେମିକ ସହ ଘଣ୍ଟା ଘଣ୍ଟା ଗପୁଛି, ସେତେବେଳେ ସ୍ୱାମୀର ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା। କାରଣ ଗଣେଶ ସହ ନ ଗପିବାକୁ 3 ବର୍ଷ ହେବ ସ୍ୱାମୀ ମନା କରୁଛି, ହେଲେ ସ୍ତ୍ରୀ ମାନୁନି। ଆଉ କୋଳରେ କୁନି ଝିଅ ବି ଅଛି। ସ୍ତ୍ରୀକୁ ବୁଝାଇ ବୁଝାଇ ଥକିଗଲା ସ୍ୱାମୀ, ହେଲେ ସ୍ତ୍ରୀ ବୁଝିଲାନି। ଶେଷରେ ସ୍ତ୍ରୀକୁ ମାରିଦେଲା ସ୍ୱାମୀ। ହଁ ଆଜ୍ଞା, ସ୍ତ୍ରୀକୁ ସନ୍ଦେହ କରି ସ୍ତ୍ରୀର ଜୀବନ ନେଇଯାଇଛି ସ୍ୱାମୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କଳିଙ୍ଗନଗର ଅଞ୍ଚଳରେ। ସୂଚନା ମୁତାବକ, ଦୀର୍ଘ 3 ବର୍ଷ ହେବ ସ୍ତ୍ରୀ ରାଇମୁନି ଜଣେ ଯୁବକ ସହ ଲୁଚି ଲୁଚି ଫୋନରେ କଥା ହେଉଥିଲା। ସ୍ୱାମୀ ବାବୁରାମ ଯେତେବେଳେ ଜାଣିବାକୁ ପାଇଲେ ତାଙ୍କ ସ୍ତ୍ରୀ ଅନ୍ୟ ଜଣେ ଯୁବକ ସହ କଥା ହେଉଛି, ସେହି ଯୁବକ ସହ କଥା ନ ହେବାକୁ ମନା କରିଥିଲା, କିନ୍ତୁ ସ୍ତ୍ରୀ ମାନି ନଥିଲା। ତାପରେ ସ୍ତ୍ରୀକୁ ମାରିଦେଇ ନିକଟରେ ଥିବା ରାମଠେଙ୍ଗା ଶାଳ ଜଙ୍ଗଲରେ ପୋଡ଼ି ଦେଇଥିଲା ସ୍ୱାମୀ। କଳିଙ୍ଗନଗର ଥାନା ପୋଲିସ ମୃତଦେହକୁ ଜବତ କରି ତଦନ୍ତ ଚଳାଇଥିଲା। ଶେଷରେ ଧରା ପଡ଼ିଥିଲା ଅଭିଯୁକ୍ତ ସ୍ୱାମୀ ବାବୁରାମ।
3-4 ବର୍ଷ ହେଲାଣି ତାଙ୍କ ସହିତ କଥା ହେଉଥିଲେ। ମୁଁ ତାଙ୍କୁ ମନା କଲାରୁ ତାପରେ ସେଇଦିନ ଆଜି ମାନେ ଆସୁଥିଲୁ ଆମେ। ତାପରେ ସେଇଦିନ ବି ସେ ଫୋନ୍ କରିଥିଲା। ସେ କହିଲା ଯେ ନା, ମୁଁ ଜାଣିଛି ତୁମେ ଆସୁଛ ବୋଲି କହିଲା।
କେମିତି କ'ଣ ମାରିଲ?
ହାତରେ ଚିପି।
ସ୍ତ୍ରୀ ରାଇମୁନିକୁ ସ୍ୱାମୀ ବାବୁରାମ କେମିତି ମାରିଥିଲା, ଏବେ ଡେମୋ ଦେଖାଉଛି ଅଭିଯୁକ୍ତ ବାବୁରାମ। ତେବେ କଳିଙ୍ଗନଗର ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରିୟବ୍ରତ ରାଉତ ଓ ସବ୍ ଇନ୍ସପେକ୍ଟର ରାଜେଶ ସେଠୀ ଏହି ହତ୍ୟାର ପର୍ଦ୍ଦାଫାଶ କରିଛନ୍ତି।
ନିଶ୍ଚିତ ଭାବରେ ଇଏ ହତ୍ୟା ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା କଳିଙ୍ଗନଗର ଥାନା ପାଇଁ। କିନ୍ତୁ ଆମର IIC Priyabrata sir ଯିଏ, ତାଙ୍କ ତତ୍ତ୍ୱାବଧାନରେ ତାଙ୍କ ଟିମ୍ ପୁରା ସଦଳ ବଦଳ ନେଇ ପୁରା କଟକରୁ ଆମର ଦୋଷୀକୁ ପାଇଛନ୍ତି। ଆଜି ତାଙ୍କର ଡେମୋନଷ୍ଟ୍ରେସନ୍ ସବୁ ସରିଛି।
ତେବେ ବାବୁରାମକୁ ପୋଲିସ କୋର୍ଟ ଚାଲାଣ କରିବା ପରେ ବାବୁରାମକୁ କେଉଁ ଦଣ୍ଡ ମିଳୁଛି, ତାକୁ ହିଁ ଅପେକ୍ଷା। ଯାଜପୁର ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।